ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଆପଣ ନିଶ୍ଚିତ ଭାବେ ଜଣେ ଟିଚର ହେଇଥିବେ କୌଣସି ନା କୌଣସି ସ୍କୁଲ ଯେଉଁଠି ମିଡ୍ ଡେ ମିଲ୍ ସର୍ଭ କରାଯାଉଥିବ। ଆପଣ ଜାଣିଛନ୍ତି, ସରସ୍ୱତୀ ପୂଜା, ଗଣେଶ ପୂଜାରେ ଆପଣଙ୍କୁ ମିଡ୍ ଡେ ମିଲ୍ ସର୍ଭ କରିବାକୁ କୁହାଯାଏ ଏବଂ ଲେଟର ମଧ୍ୟ ଥାଏ, ଆପଣ ମିଡ୍ ଡେ ମିଲ୍ ରିପୋର୍ଟ ମଧ୍ୟ ପଠାନ୍ତି। କିନ୍ତୁ ଆପଣଙ୍କର ମିଡ୍ ଡେ ମିଲ୍ ଦେଉଛନ୍ତି ନ ଦେଉଛନ୍ତି ସେଇଟା ଅଲଗା କଥା, ଏଇଟା ମୁଁ କହିବିନି, ସେ କଥା ଆଲୋଚନା କରିବି ନାହିଁ। କିନ୍ତୁ ମିଡ୍ ଡେ ମିଲ୍ ଆପଣଙ୍କୁ ଅଫିସିଆଲି ୱେରେ ଆପଣଙ୍କୁ ଦେବା ପାଇଁ କୁହାଯାଇଥାଏ। କିନ୍ତୁ ଏଇ ବର୍ଷ ଆପଣଙ୍କୁ ଗଣେଶ ସରସ୍ୱତୀ ପୂଜାରେ କୌଣସି ମିଡ୍ ଡେ ମିଲ୍ ଦେବା ପାଇଁ କି ଆପଣଙ୍କୁ ବାରଣ କରାଯାଇଛି। କାରଣ ଏହା ଦର୍ଶାଯାଇଛି, ଗଣେଶ ଶିକ୍ଷା ବିଭାଗକୁ ସେ ବାରଣ କରିଛନ୍ତି। ଚିଠି ମୁଁ ଦେଖେଇଦେବି, ଅଫିସିଆଲ ଲେଟର ଆସିଯାଇଛି, ମୁଁ ଆପଣଙ୍କୁ ଦେଖେଇଦେବି। କିନ୍ତୁ ତାପରେ ଆପଣଙ୍କୁ କହିବି ଗୋଟେ କଥା ଯେ କାରଣ କ'ଣ ରହିଛି। ଏଇ ଜିନିଷ ଏତେ ଦିନ ହେଲା ଚାଲିଥିଲା, ଏବେ ବନ୍ଦ କ'ଣ ପାଇଁ ହେଲା? ବନ୍ଦ ଏଇଥିପାଇଁ ହେଇଛି, ବହୁତ ସାରା ଅଭିଭାବକ, ବହୁତ ସାରା ବୁଦ୍ଧିଜୀବୀ ମାନେ ତାଙ୍କର ଯେଉଁ ଦେଇଥିଲେ, ମତାମତ ଦେଇଥିଲେ ଯେ ଗଣେଶ ପୂଜା ଗୋଟେ ଧାର୍ମିକ ପର୍ବ ଏବଂ ସମସ୍ତେ ଗଣେଶ ଚତୁର୍ଥୀରେ ଆପଣଙ୍କର ଅରୁଆ ଖାଆନ୍ତି, କିନ୍ତୁ ସ୍କୁଲରେ ଉଷୁନା ରୋଷେଇ କରାଯାଏ। ସେ ଉଷୁନା ରୋଷେଇ କରାଯାଏ, ଯେଉଁ ଜିନିଷ କରାଯାଉଛି, ସେଇ ଜିନିଷ ନେଇ କମ୍ପ୍ଲେନ୍ ହେଇଥିଲା। ଏବଂ ବର୍ତ୍ତମାନ ଗଣେଶ ବିଭାଗ କ୍ଲାରିଫିକେସନ୍ ଦେଇଛି, ଆପଣଙ୍କୁ ଗଣେଶ ପୂଜା, ସରସ୍ୱତୀ ପୂଜାରେ କୌଣସି ମିଡ୍ ଡେ ମିଲ୍ କରିବାକୁ ପଡ଼ିବ ନାହିଁ। ଓକେ, ଆପଣ ଦେଖିନେବେ ସେ ଲେଟରଟି, ଜାଣିବେ କମ୍ପ୍ଲିଟ୍ ଇନଫର୍ମେସନ୍। ତାପରେ ଆପଣ କହିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ଆପଣ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ପ୍ୟାକେଜ୍ ପାଇପାରିବେ। ଆଉ ଡେରି କାହିଁକି? ଚାଲ ସବସ୍କ୍ରାଇବ୍ କରିନିଅନ୍ତୁ ବର୍ତ୍ତମାନ ଆଉ ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଅଫିସିଆଲ ଡାଟା। ତା ପୂର୍ବରୁ, ଅଫିସିଆଲ ଲେଟର ଦେଖିବା ପୂର୍ବରୁ ଆପଣଙ୍କୁ ଦେଖେଇଦେବି ଗୋଟେ ଜିନିଷ, ଯାହା କ୍ଲାରିଫିକେସନ୍ କରାଯାଇଛି, କ'ଣ ପାଇଁ ଏଇ ଜିନିଷ କରାଯାଇଛି। ମାନେ ଏଇ ଯେଉଁ ଜିନିଷ କରାଗଲା, ଆପଣଙ୍କୁ ବନ୍ଦ ଯେଉଁ ଉଷୁନା ଭାତ ଦିଆଯାଉଛି ବୋଲି, ଏଇଟା ବି ଆପଣ ଜାଣିବା ଦରକାର। ଆପଣଙ୍କୁ ଆର୍ଟିକଲ ଦେଖେଇଦେବି, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା, ପୁରା ଜାଣିନେବା ପୁରା ଇନଫର୍ମେସନ୍। ତ ଏଇଟା ଆପଣ ଦେଖେଇ ଦେଉଛି, ପୂଜା ଛୁଟିରେ ମିଳିବନି ମଧ୍ୟାହ୍ନ ଭୋଜନ। କନକ ନ୍ୟୁଜ୍ ତରଫରୁ ଏଇଟା ଦେଖନ୍ତୁ, କନକ ନ୍ୟୁଜ୍ ତରଫରୁ ପ୍ରକାଶିତ ହୋଇଛି। ତ କନକ ବ୍ୟୁରୋରୁ ଆଜି ଆସୁ ଦେଖନ୍ତୁ, ଆଗକୁ ଆସୁଛି ଗଣେଶ ପୂଜା, ରାଜ୍ୟର ବିଭିନ୍ନ ସ୍କୁଲ ବେଶ ଧୁମଧାମରେ ପାଳନ ହେବ ଗଣେଶ ପୂଜା। କିନ୍ତୁ ଚଳିତ ଥର ଗଣେଶ ପୂଜାରେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲରେ ମିଳିବନି ମଧ୍ୟାହ୍ନ ଭୋଜନ। ଏ ନେଇ mid day meal nodal officer ରାଜ୍ୟର ସମସ୍ତ ଡିଓଙ୍କୁ ଚିଠି ଲେଖିଛନ୍ତି। ଏଣିକି ସରସ୍ୱତୀ ପୂଜା କିମ୍ବା ଗଣେଶ ପୂଜାରେ ମଧ୍ୟାହ୍ନ ଭୋଜନ ବନ୍ଦ କରିବାକୁ ଚିଠି ଲେଖିଛନ୍ତି ନୋଡାଲ ଅଫିସର ଗଙ୍ଗାଧର ସାହୁ। ପ୍ରତିବର୍ଷ ସ୍କୁଲରେ ଛାତ୍ରଛାତ୍ରୀମାନେ ପାରମ୍ପରିକ ଭାବରେ ଗଣେଶ ପୂଜା ଏବଂ ସରସ୍ୱତୀ ପୂଜା ପାଳନ କରିଆସୁଛନ୍ତି। କିନ୍ତୁ ଏହି ପୂଜା ଦିନମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଉଷୁନା ଚାଉଳର ଭାତ ଦିଆଯାଉଥିବା ଅଭିଯୋଗ ଆସିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ମୁଁ ଯାହା କହୁଥିଲି ଆପଣ ଦେଖିନେଲେ। ଦେଖନ୍ତୁ, ଲେଟରଟି ରହିଛି, ଏଇଟା official letter, Government of Odisha, School and Mass Education Department, State Project ଆପଣ Management Unit, Mid Day Meal ଯେଉଁ ରହିଛନ୍ତି। 29 ତାରିଖ ଦିନ, ଅର୍ଥାତ୍ ଆପଣଙ୍କୁ ଗତକାଲି ଏଇ ଲେଟରଟି ହେଇଛି ଆପଣଙ୍କର। ଏବଂ ଆପଣଙ୍କର ଯେଉଁ ନମ୍ବର ରହିଛି 945 ନମ୍ବର, ଆପଣ ଦେଖିପାରୁଥିବେ। ଏବଂ ଦେଖନ୍ତୁ, ଫ୍ରମ୍ ଆପଣଙ୍କର ଗଙ୍ଗାଧର ସାହୁ, ସେ ରହିଛନ୍ତି OAS ଆପଣଙ୍କର ଷ୍ଟେଟ୍ ନୋଡାଲ ଅଫିସର MDMର। ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଚିଠି ଲେଖା ହେଇଛି, serving of mid day meal to the students on Ganesh Puja and Saraswati Puja. ଦେଖନ୍ତୁ, "Madam, sir, I am delighted to inform you that the students of all government and government aided schools are celebrating Ganesh Puja and Saraswati Puja in schools every year. It has come to notice that of the undersigned that the students are not consuming the parboiled rice ଆପଣ provided ଦିଆଯାଉଛି, ସେଦିନ ଉଷୁନା ଭାତ ଦିଆଯାଉଛି, ଅଣ୍ଡର ମିଡ୍ ଡେ ମିଲ୍ ଦିଆଯାଉଛି। ତେଣୁ ହୁଏତ ମୁଁ ଭାବୁଛି ଏଠି ଆପଣଙ୍କର ଯେଉଁ ମିଡ୍ ଡେ ମିଲ୍ ବନ୍ଦ କରାଗଲା, ବନ୍ଦ ନ କରାଯାଇକି ଗଭର୍ଣ୍ଣମେଣ୍ଟ ସେଥିପାଇଁ କିଛି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିଥିଲେ ଭଲ ହେଇଥାନ୍ତା। ସେ ପଇସାକୁ ହୁଏତ ପିଲାଙ୍କୁ ଅନ୍ୟ କ୍ଷେତ୍ରରେ ଶିକ୍ଷକମାନଙ୍କୁ କୁହାଯାଇଥାନ୍ତା ଖର୍ଚ୍ଚ କରିବା ପାଇଁ। ସେ ଯେଉଁ ଯେତିକି ଆମାଉଣ୍ଟ ହଉ, ସେ ଦିନର ପଇସା, ବିସ୍କୁଟ ହଉ, ଯାହା ବି ହଉ, ସେ ପିଲା ଖୁସି ହେଇଥାନ୍ତେ। ଓକେ, ତ ଆପଣଙ୍କ ମତାମତ ଆପଣ ଦେବେ। ଦେଖନ୍ତୁ, ମିଡ୍ ଡେ ମିଲ୍ ଆପଣଙ୍କୁ ଅକେଜନ ଗଣେଶ ପୂଜା, ସରସ୍ୱତୀ ପୂଜାରେ ବନ୍ଦ କରାଯାଇଛି। Part of their traditions and costumes ଯେହେତୁ ଅଛି, ତେଣୁ ସେଦିନ ଉଷୁନା ଭାତ ଖାଇବେ ନାହିଁ। Hence you are requested not to ଆପଣଙ୍କୁ ଯେଉଁ ରହିଛି ଷ୍ଟୁଡେଣ୍ଟ ମାନେ ସେଦିନ ମାନେ କରିବେ ନାହିଁ, ମିଡ୍ ଡେ ମିଲ୍ କରିବେ ନାହିଁ ବୋଲି ଏଠି କ୍ଲିୟରଲି ମେନସନ୍ କରାଯାଇଛି। ଲେଟରଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଦେଖିପାରିବେ। ତେଣୁ ଟ୍ରାଡିସନ୍ ଫଲୋ କରିବାକୁ କୁହାଯାଇଛି, ମିଡ୍ ଡେ ମିଲ୍ ବନ୍ଦ କରିବାକୁ କୁହାଯାଇଛି ଏଦିନ। ଆଗରୁ କିନ୍ତୁ ଆପଣଙ୍କୁ ସବୁ ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ଆପଣ ଇଣ୍ଡିପେଣ୍ଡେନ୍ସ ଡେ ହଉ, ରିପବ୍ଲିକ ଡେ ହଉ, ଆପଣଙ୍କର ଗାନ୍ଧୀ ଜୟନ୍ତୀ ହଉ, ସବୁଦିନ ଆପଣ ମିଡ୍ ଡେ ମିଲ୍ ପାଇଁ ବାଧ୍ୟ କରାଯାଏ। ମିଡ୍ ଡେ ମିଲ୍ ପାଇଁ ଦେବା ପାଇଁ କି ନୋଟିସ୍ କରାଯାଏ ଏବଂ ଚଢ଼ ମଧ୍ୟ କରାଯାଏ, କରାହେଇଛି ନ କରାହେଇଛି। କିନ୍ତୁ ଏଥର ମନା କରାହେଇଛି। ତେଣୁ ଏଇଟା ମୁଁ ଭାବିଲି ଆପଣଙ୍କ ପାଇଁ ଇନଫର୍ମେସନ୍ ପହଞ୍ଚିବା ନିହାତି ଜରୁରୀ। ଆପଣଙ୍କ ପାଇଁ ଇନଫର୍ମେସନ୍ ପହଞ୍ଚି ଦେଇଛି। ଆପଣ ଏ ଇନଫର୍ମେସନ୍ ସର୍କୁଲେଟ୍ କରନ୍ତୁ, ସହିତ ଭିଡ଼ିଓ ସର୍କୁଲେଟ୍ କରନ୍ତୁ, ସମସ୍ତ ପାଖରେ ଇନଫର୍ମେସନ୍ ପହଞ୍ଚାନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବା ଜମା ଭୁଲନ୍ତୁ ନାହିଁ। ତେବେ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ପୁଣି ଆପଣ ଦେଖା ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ, ଧନ୍ୟବାଦ।